ଆସିକି ମୁଁ ପହଞ୍ଚି ଯାଇଛି ଏଲିଫାଣ୍ଟ ବିଚ୍ରେ। ଚାଲନ୍ତୁ, ଏଇଠି କ'ଣ ସବୁ ହେଉଛି ଦେଖିବା।
ଫ୍ରେଣ୍ଡସ୍, ମୁଁ ଏବେ ବୋଟ୍ରେ ଯାଉଛି ଏଲିଫେଣ୍ଟ ବିଚ୍କୁ। ସେଇଠି ଢେର ସାରା ମସ୍ତି କରିବାର ଅଛି, ଢେର ସାରା ଗେମ୍ ଖେଳିବାର ଅଛି, ବହୁତ ସାରା ଆକ୍ଟିଭିଟିଜ୍ ଅଛି। ସେଇଠି ସବୁ କରିବି ବୋଲି ମୁଁ ପ୍ଲାନିଂରେ ଅଛି। ତ ଆପଣମାନେ ବିଚ୍ ଦେଖିପାରୁଥିବେ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। କେତେ ସାରା ମାନେ ବୋଟ୍ ଅଛି ବିଚ୍ରେ। ବହୁତ ବହୁତ ଲୋକ ଯାଉଛନ୍ତି ବୋଟ୍ରେ, କଣ୍ଟିନ୍ୟୁଅସଲି ରନିଂ କରୁଛନ୍ତି ଏଲିଫେଣ୍ଟ ବିଚ୍କୁ। ସେଇଠି ଯେହେତୁ ବହୁତ ସାରା ଆକ୍ଟିଭିଟିଜ୍ ଅଛି କରିବା ପାଇଁକି, ସେଥିପାଇଁ। ତ ମୁଁ ଆସିକି ପହଞ୍ଚି ସାରିଛି ଏଲିଫେଣ୍ଟ ବିଚ୍ରେ। ଓ ମାଇ ଗଡ଼୍, ଡ୍ରାଗନ୍ ବୋଟ୍! ଭଗବାନ, କ'ଣ ଚାଲିଛି ଏଠି! ବାহ! ମୁଁ ସବୁ ଯାକ କରିବି, ସବୁ ଯାକ ଯାହା ଯାହା ଅଛି ସବୁ ମୁଁ କରିବି, ଛାଡ଼ିବିନି କିଛି। ଆଜି ପୁରା ଅବସ୍ଥା ଢିଲା କରିଦେବି। ଯା, ଅକ୍ଟୋପସ୍ ପଛପଟେ। ଓକେ, ଫାଇନ୍, ପହଞ୍ଚିଗଲି। ଏବେ ଯିବା, ଆମର ଯାହା ସବୁ ଆଡ଼ଭେଞ୍ଚର୍ସ ଅଛି କରିବା, ମସ୍ତି କରିବା, ମଜା କରିବା। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। Let's go!
तोर एंकर भाई दो एंकर से बाई करो। सर, एक जगह रुकिए।
हाँ, एक जगह रुकिए। କେତେ ବଢ଼ିଆ ହେଇଛି ଜାଗାଟା କହିଲେ। ଆମେ ସବୁ ଫିଲ୍ମ ମାନଙ୍କରେ ଦେଖୁ, ଆଜି ରିଅଲରେ ଦେଖିବାକୁ ମିଳୁଛି। Lovely place, elephant beach. ଅଭି ଯିବା ଆମେ ସବମରାଇନକୁ, ତା ଭିତରେ ବୁଲିକି ଆସିବା। ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଇଗଲା। ୟା ଭିତରେ ଅଧା ଡାଇଭ୍ ମାରିଦେବି କି? ଏ କେତେ ମାଛ ଦେଖ।
ସାଙ୍ଗମାନେ, ଦେଖ ଦେଖ, କେତେ ମାଛ! ଏ ଚୁନା ମାଛ ନା କ'ଣ? ହଁ, ଏତେ ଭଗବାନ! ସ୍ପା କଲାବେଳେ ଏସବୁ ମାଛ ଖାଆନ୍ତିନି, ଗୋଡ଼ର ସବୁ ମଳି ଖାଆନ୍ତି ନା? ଏଇ ମାଛ ନା, ପାଣି ଭିତରେ ଗୋଡ଼ ବୁଡ଼େଇକି ଯେଉଁ ବସୁ ଆମେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ସବମରାଇନ୍ ଭିତରକୁ। ସେଇ ଭିତରୁ ଦେଖିବା ଢେର ସାରା ଡିଫରେଣ୍ଟ ଡିଫରେଣ୍ଟ ମାଛ ସବୁ। ହଁ, ଯାହା ସବୁ ଦେଖି ହେବ, ଦେଖେଇ ହେବ, ମୁଁ ଚେଷ୍ଟା କରିବି କ୍ୟାପଚର୍ କରିବା ପାଇଁକି। ଆଉ ମୁଁ ତ ଯେତେବେଳେ ଯାଇଥିଲି ସ୍କୁବା ଡାଇଭିଂ ବେଳେ, ୱାଓ, କି ବଢ଼ିଆ ମାଛ! Wow, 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 lovely. Okay, ଯେତେବେଳେ ମୁଁ ସ୍କୁବା ଡାଇଭିଂ କରିଥିଲି, ସେତେବେଳେ ଆପଣମାନଙ୍କୁ ବହୁତ ସାରା ମାଛ ଦେଖେଇଥିଲି, ତା ଭିତର ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଠି ଯେତେ ଦୂର ସମ୍ଭବ ମୁଁ ଦେଖେଇବି ଆପଣମାନଙ୍କୁ ଫିସେସ୍। ୱାଓ, ୟାକୁ କହୁଛନ୍ତି ଜେବ୍ରା ଫିସ୍। ଓକେ, ଯେହେତୁ ତା'ର ଦେହର ପ୍ରିଣ୍ଟ ଜେବ୍ରା ଭଳି, ସେଥିପାଇଁ କି ୟାକୁ କୁହାଯାଏ ଜେବ୍ରା ଫିସ୍। ଆଉ ଏମିତି ବହୁତ ସାରା ଫିସେସ୍ ଅଛି, ବଟ୍ କ୍ୟାମେରାରେ ସେଇଟା କ୍ୟାପଚର୍ ହେଇପାରୁନି, ଯେହେତୁ କାଚ ସେପଟକୁ ମୁଁ ଦେଖାଉଛି, ବୁଝିପାରୁଛନ୍ତି ତ? ତ ଯାହା ଯେତିକି ଦେଖାଯାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ବଟ୍ ମୁଁ ବହୁତ ସାରା ମାଛ ସେଠି ଦେଖିପାରୁଥିଲି। ଡାଇରେକ୍ଟ ଯେହେତୁ ଦେଖୁଥିଲି, ମୁଁ ବହୁତ ସାରା ମାଛ ଦେଖିପାରୁଥିଲି, କିନ୍ତୁ କ୍ୟାମେରାରେ ସେ ସବୁ କିଛି କ୍ୟାପଚର୍ ହେଇପାରୁନଥିଲା। ଫ୍ରେଣ୍ଡସ୍, ଏ ମାଛମାନେ ଗୋଟେ ଜାଗାକୁ କେମିତି ପଳେଇ ଆସୁଛନ୍ତି କହିଲେ? କାହିଁକିନା ତାଙ୍କୁ ଦାନା ଦିଆଯାଉଥିଲା ଖାଇବା ପାଇଁକି। ସେ ଖାଇବା ଚକ୍କରରେ ସବୁ ସାଙ୍ଗମାନେ ଏକାଠି ଏକଜୁଟ ହେଇଯାଉଥିଲେ ଆଉ ବହୁତ ଇଜିଲି ଆମେ ସେମାନଙ୍କୁ ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ। ବାহ, କି ସୁନ୍ଦର ଦେଖାଯାଉଛି!
ବୁଲି ବୁଲି ପୁରା ହାଲିଆ। ଏବେ କ'ଣ ଟିକେ ଖାଇବା। ସେଇଠି ଫ୍ରୁଟ୍ସ ପୁରା ଦେଖନ୍ତୁ କେତେ ସାରା ଅଛି, ମାନେ ବସିଛନ୍ତି, ବଢ଼ିଆ ବଢ଼ିଆ ଫ୍ରୁଟ୍ସ ସବୁ କଟା ହେଉଛି।
सर, फ्रूट डिश मिलेगा सर, आइए, मिक्स फ्रूट चाट।
ଏବେ ଚାଲ ମିକ୍ସ ଫ୍ରୁଟ୍ ଚାଟ୍ ଖାଇବା। ମୁଁ ଆଗ ଆସିଲି, ମୋତେ ଦଉନି।
आइए, फ्रूट चाट मिलेगा सर।
ସାର୍ଙ୍କୁ ଆଗ ଦେଲାଣି।
आ गया फ्रूट्स। ଚଲୋ ଏବେ ଖାଇବା।
मैडम आइए, फ्रूट्स मिलेगा।
ପେଟ ଭର୍ତ୍ତି ଖାଇବି ଏଇନା, ତାପରେ ଯୋଉ କଥାବାର୍ତ୍ତା।
ଯାହା ବି କୁହନ୍ତୁ, ଲିପି ଦିଦି ଯେଉଁଠି ଖାଇବା ସେଠି, ମାନେ ଖାଇବା ଯେଉଁଠି ଲିପି ଦିଦି ସେଠି। ପେଟ ଖାଲି ଥିଲେ ମୁଣ୍ଡ କାମ କରେନି। ଆଗ ପେଟ ପୂଜା, ତାପରେ ମନ ପୂଜା, ନା କ'ଣ କହୁଛନ୍ତି?
ସମରାଇନ୍ ସରିଗଲା, ଏବେ ଯିବା ପାରାସେଲିଂ ପାଇଁ। Let's go. ମତେ ରେଡି କରାହଉଛି, ମୋର ବାଲାନ୍ସ ରହୁନି, ହେଲେ ବି ସେ ମତେ ରେଡି କରୁଛନ୍ତି ପରିଶ୍ରମ କରିକି।
हाँ, हाय गाइस।
ହେଲା, ସେ ବଢିଆ କହିଲେ, ହାଇ ଗାଇସ୍। ବର୍ଷା ଉଠେଇଲାଣି, ଦେଖିପାରୁଛନ୍ତି ସବୁ ସାଙ୍ଗମାନେ କେମିତି ବର୍ଷା ଉଠେଇଲାଣି? ତାପରେ ବି ମୋର ମସ୍ତି ଛାଡ଼ିନି। ସମସ୍ତେ ରେଡ଼ି ହେଇଯାଇଛନ୍ତି, ଜଣେ ଜଣେକି ସରିଗଲାଣି, ଦୁଇ ଚାରି ଜଣଙ୍କର ଶେଷ ହେଇଗଲାଣି, ଲାଷ୍ଟକୁ ମୋ ପାଳି। ମୋତେ ବହୁତ ଜୋରରେ ଡର ଲାଗୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ତ ବସିଛି। ପାଣି ଏମିତି ଛିଟା ମାରୁଛି, ଚୁଟି ପୁଣି ଓଦା ହେଇଗଲାଣି। ଓହୋ, ହେଲାଣି, ଦେଖିବେ ଦେଖିବେ। ଆଉ ଟିକେ ସମୟ ପରେ ମୋ ଅବସ୍ଥା ସେଇଆ ହବ, ଦେଖିବେ ଆପଣମାନେ, ହେଲା।
मैडम ब्लॉग बना रही है।
ମୋରି ଟର୍ନ ଆସିଲା ବେଳକୁ ଏ ଅବସ୍ଥା ହେବାର ଥିଲା, ବର୍ଷା ହେବାର ଥିଲା। ପେଙ୍ଗୁଇନ୍ ଭଳିଆ ମୁଁ ବସିଛି ଏଠି, ଏକୁଟିଆ ମୁଁ ବସିନି ଏଠି, ସବୁ ଯାକ ପେଙ୍ଗୁଇନ୍ ଭଳିଆ ବସିଛନ୍ତି ଦେଖ। କି ମୁହଁ ଲୋ ମା!
ବହୁତ ସମୟର ବର୍ଷା ପରେ ପୁଣି ଆରମ୍ଭ ହେଇଛି। ସମସ୍ତେ ଏକ୍ସାଇଟେଡ୍, ମଧ୍ୟ ସବୁ ହାଇ ହାଇ କହିଲେଣି, ମୋତେ ଡାକିଲେଣି, ମୁଁ ଚାଲିଲି।
सरदार आता है।
ओ भाई, रॉकेट का तरह आता भाई वो तो।
ऐसे कुत्ता है अंदर, हम लोग कर देता है।
भाई, अभी 4000 पार हुआ भाई।
ସରିଲା ଆଜିର ସବୁ କିଛି। ସବୁ ଦେଖିଲେ ଭିଡ଼ିଓ କେମିତି ଲାଗିଲା ଜଣେଇବେ, ଲାଇକ୍ ନିଶ୍ଚୟ କରିବେ। ଆଉ ମୋର ଅବସ୍ଥା ପୁରା 12 ବାଜି ଯାଇଛି।
ଭଗବାନ, କି ମଜା ଲାଗିଲା! ଓହ, ଆଜି ଡେଟା ମୁଁ ପୁରା ଏନ୍ଜୟ କରିଛି। ଏତେ ଓଦା ହେଇଛି, ଏତେ ଓଦା ହେଇଛି ଯେ ଆଉ କୁହନ୍ତୁନି। ମାନେ ଏଇଠି ଆସିଲା ପରେ ମୁଁ ଖାଲି ଓଦା ହିଁ ହେଉଛି, କିନ୍ତୁ ବହୁତ ଫନ୍। Bye bye.
Okay friends, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ definitely like, share and subscribe କରିବାକୁ ଭୁଲିବେନି। Okay, bye bye, take care, love you all.
ଆସିଗଲା ଆମର କ୍ରୁଜ୍। ସରିଲା ହ୍ୟାଭଲକ୍ର ଫନ୍, ଏବେ ବ୍ୟାକ୍ ଟୁ ପୋର୍ଟ ବ୍ଲେୟର। କେମିତି ହେଇଛି ଦେଖ। ଯିବ କିଏ? ଆସ। ହାଇ ଫ୍ରେଣ୍ଡସ୍, ଓକେ, ମୋର ଆଣ୍ଡାମାନ ଆଣ୍ଡ ନିକୋବର ଟ୍ରିପ୍ ଶେଷ ହେଲା। ମୁଁ ଏବେ ଘରକୁ ଯାଉଛି। ସୋ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଯେମିତି ବୁଲିବାକୁ ମୋତେ ମୋ ଭିତରେ ଏତେ ଏକ୍ସାଇଟମେଣ୍ଟ ଥିଲା, ଏବେ ଘରକୁ ଯିବାର ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ମୋର ଏଇ ଯେଉଁ ଟ୍ରିପ୍ଟି ବହୁତ ହି ବ୍ୟୁଟିଫୁଲ୍ ଟ୍ରିପ୍ ଥିଲା। ମୁଁ ବହୁତ ଏନ୍ଜୟ କଲି ମୋ ଟ୍ରିପ୍କୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋର ଭିଡ଼ିଓ ସବୁ ଭଲ ଲାଗିଥିବ। ବାସ୍, ଆପଣମାନଙ୍କୁ ଏତିକି କହିବି, thank you so much ମୋତେ ଏତେ ସପୋର୍ଟ କରିଥିବାରୁ, ଆପଣମାନେ ଭଲ ପାଇବା ଦେଇଥିବାରୁ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ନୂଆ କି ଆସିଛନ୍ତି, go do like, share and subscribe. Thank you, bye. ଘରକୁ ଯିବାର ସମୟ ହେଇଗଲା, ବୁଲାବୁଲି ଶେଷ। ଭିଡ଼ିଓ କେମିତି ଲାଗିଲା ସମସ୍ତେ ଜଣେଇବେ। ପୁଣି ଦେଖାହବ ଘରେ ଆପଣମାନଙ୍କ ସହିତ। Okay, bye bye.
Odisha ପହଞ୍ଚିଗଲେ ଆମେ ଓଡ଼ିଶାରେ।
ଓକେ ଫ୍ରେଣ୍ଡସ୍, ପହଞ୍ଚିଗଲି ମୁଁ ମୋର ଓଡ଼ିଶାରେ। ଉଫ୍, I am so happy. ଘରକୁ ଯିବି, ମା ସହିତ ଦେଖା ହେବ, ମୋତେ ଏତେ ଶାନ୍ତି ଲାଗୁଛି ଭାବିକି। ବଢ଼ିଆ ଲାଗିଲା ମୋର ଟ୍ରିପ୍, ବହୁତ ସୁନ୍ଦର ଥିଲା ମୋର ଟ୍ରିପ୍। ଏବେ ଯିବା ଘରକୁ। Bye bye.